ସିନ୍ଦେ ଗୋଷ୍ଠୀଙ୍କୁ ମନାଇବାରେ ବିଫଳ ହେବା ପରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ଶିବସେନା। 12 ଜଣ ବିଧାୟକଙ୍କର ସଦସ୍ୟତା ରଦ୍ଦ କରିବାକୁ ମହାରାଷ୍ଟ୍ର ବିଧାନସଭା ଉପବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ଶିବସେନାର ଉଦ୍ଧବ ଠାକରେଙ୍କ ପକ୍ଷ। ଉଦ୍ଧବ ଠାକରେ ଡାକିଥିବା ବିଧାୟକ ଦଳ ବୈଠକରେ ଏହି ବିଧାୟକମାନେ ଯୋଗଦେଇ ନଥିବାରୁ ଏମାନଙ୍କ ସଦସ୍ୟତା ରଦ୍ଦ ପାଇଁ ଦାବି କରାଯାଇଥିବା କହିଛନ୍ତି ଶିବସେନା ସାଂସଦ ଅରବିନ୍ଦ ସାୱନ୍ତ। ଯେଉଁ 12 ଜଣ ବିଧାୟକଙ୍କ କଥା ସେ କହିଛନ୍ତି, ତା ମଧ୍ୟରେ ଏକନାଥ ସିନ୍ଦେଙ୍କର ନାଁ ମଧ୍ୟ ରହିଛି। ସେପଟେ ଏହି ଘୋଷଣା ପରେ ଉଦ୍ଧବ ଠାକରେଙ୍କ ପକ୍ଷକୁ କଡ଼ା ସମାଲୋଚନା କରିଛି ସିନ୍ଦେ ଗୋଷ୍ଠୀ। ଏକନାଥ ସିନ୍ଦେ ଟ୍ୱିଟ୍ କରି କହିଛନ୍ତି ଯେ ସଦସ୍ୟ ପଦ ରଦ୍ଦ କଥା କହି ବିଧାୟକମାନଙ୍କୁ ଧମକ ଦେବା କାମ କରିବ ନାହିଁ, କାରଣ ବିଧାୟକମାନେ ବାଲାସାହେବ ଠାକରେଙ୍କ ମାର୍ଗରେ ଚାଲିଛନ୍ତି ଆଉ ଆଇନ କାନୁନ ସେମାନଙ୍କୁ ମଧ୍ୟ ଜଣା ବୋଲି ଏକନାଥ ଟ୍ୱିଟ୍ କରି କହିଛନ୍ତି।
कल हमने पार्टी की मीटिंग बुलाई थी सभी विधायकों की। उस मीटिंग के पहले उसकी नोटिस जारी कर दी थी। उस नोटिस में हमने लिखा था कि आप इस नो मीटिंग को अगर नहीं आए तो आपके ऊपर संविधान के अनुसार कानूनन कार्रवाई होगी। अब वो नहीं आए, कुछ लोगों ने नोटिस के जवाब दिए, कुछ ने गलत सलत कारण बताए। वो कारण उसमें लिखा था, काला कारण अगर प्रभावी नहीं होंगे तो उसके ऊपर कार्रवाई होगी। अब इसके लिए हमने उनके पिटीशन कर दिया आज माननीय उपाध्यक्ष जी को और कहा है कि इनकी सदस्यता रद्द की जाए, ये हमारी मांग है। 12 लोग हैं, आज 12 लोगों की नोटिस हमने।